ପାଖେଇ ଆସୁଛି ଶନି। ଏ କଥାର ଅର୍ଥ ସାଧାରଣରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରୁଛି ଯେ ସତରେ କ'ଣ ଏହା ହେଉଛି କି? ସତରେ କ'ଣ ସାଧାରଣରେ ପୃଥିବୀ ପାଖକୁ ଶନି ପଳେଇ ଆସୁଛି କି? ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି ଯେ ଯଦି ପୃଥିବୀର ନିକଟତର ହେଉଛି ଶନି, ସେହି ସମୟରେ କୌଣସି ପ୍ରକାରର ଅସୁବିଧା ହେବ କି? ଏହାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। 29 ବର୍ଷ ପରେ ଏ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ କି ସୂର୍ଯ୍ୟ ପୃଥିବୀ ଚାରିପଟେ କିମ୍ବା ପୃଥିବୀ ସୂର୍ଯ୍ୟ ଚାରିପଟେ ଧୀରେ ଧୀରେ ଘୁରୁଥିବା ସମୟରେ ଶନିର ନିକଟତର ହେଉଛି ପୃଥିବୀ ଏବଂ ଶନିର ନିକଟତର ହେବା ଯୋଗୁଁ ଯଦି ପୃଥିବୀର କଥା କହିବା, ପୃଥିବୀରୁ ସାଧାରଣ ଲୋକମାନେ ଶନିକୁ ଦେଖିପାରୁଛନ୍ତି ଏବଂ ପ୍ଲାନେଟୋରିୟମ ସେଣ୍ଟରରୁ ମଧ୍ୟ ଶନିକୁ ଦେଖାଯାଉଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୁରିବାକୁ 365 ଦିନ ଲାଗେ, ଏକ ବର୍ଷ ସମୟ ନେଉଥିବା ବେଳେ ଶନି ସୂର୍ଯ୍ୟ ଚାରିପଟେ ଥରେ ଘୁରିବାକୁ ପୃଥିବୀର 29.5 ବର୍ଷ ସମୟ ନିଏ। ତେଣୁ ପ୍ରତି ଏକ ବର୍ଷ ଏବଂ 13 ଦିନରେ ଶନି ଏବଂ ପୃଥିବୀ ନିକଟତର ହୋଇଥାନ୍ତି। ଅନେକ ବର୍ଷ ଏହା ଦେଖାଯାଇନଥାଏ, କିନ୍ତୁ ଅନେକ ବର୍ଷ ପରେ ଏହା ଦେଖାଯାଇଥାଏ। ତେବେ ଏହି ବର୍ଷଟି ତାହା ବୋଲି କୁହାଯାଉଛି। ପୃଥିବୀ ଶନି ଓ ସୂର୍ଯ୍ୟର ମଝିରେ ରହିଥାଏ। ଏହାକୁ ଇଂରାଜୀରେ ଅପୋଜିସନ ବୋଲି କୁହାଯାଏ। ସେ ସମୟରେ ପୃଥିବୀ ଓ ଶନିର ହାରାହାରି ଦୂରତା 120 କୋଟି କିଲୋମିଟର ରହିଥାଏ, ଯାହା ସୂର୍ଯ୍ୟଠାରୁ ପୃଥିବୀ ଦୂରତାର ପ୍ରାୟ 8 ଗୁଣ ଅଧିକ। ଆଜି ଭାରତୀୟ ସମୟ ଦିନ 11:30ରେ ଏହା ଘଟିଛି ଏବଂ ଏହା ଗୋଟିଏ ସୁନ୍ଦର ଦୃଶ୍ୟ ବୋଲି ମଧ୍ୟ କୁହାଯାଉଛି ଯେ ଯେତେବେଳେ ଶନି ପୃଥିବୀର ନିକଟତର ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ପ୍ଲାନେଟୋରିୟମରେ ଅଧ୍ୟକ୍ଷ ଅଛନ୍ତି ଏବଂ ଅନେକ ସମୟରେ ସେ ଏହା ଉପରେ ରିସର୍ଚ୍ଚ ମଧ୍ୟ କରିଥାନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କି କୁହାଯାଉଛି ଯେ ପୃଥିବୀର ନିକଟତର ହୋଇଛି ଶନି ଏବଂ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି ଶୁଭେନ୍ଦୁ ବାବୁ?
ଦେଖନ୍ତୁ, ଆମର ଯେତେ ଜ୍ୟୋତିର୍ବିଜ୍ଞାନରେ ଆମେ ଷ୍ଟଡି କରିଛେ ବା ଆଗକୁ ବଢିଛେ, ସବୁ ପ୍ରଥମେ ଆରମ୍ଭ ହୋଇଥିଲା ଖାଲି ଆଖିରୁ ତାରା ଦେଖିବା। ଆମର ପୂର୍ବପୁରୁଷ ମାନେ ଖାଲି ଆଖିରେ ସେଇ ତାରା ଗ୍ରହ ମାତ୍ରକୁ ଦେଖି ଦେଖି ସେମାନଙ୍କ ବିଷୟରେ ଅଧିକ ଗବେଷଣା କରି ଆମେ ଆଜି ଏତେ ବାଟରେ ପହଞ୍ଚିଛେ। ତ ଆମେ ଜାଣିଛେ ଆମେ 5ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଆଉ ଶନି ଗ୍ରହଟି ଆମକୁ ଟିକେ ହଳଦିଆ, ଈଷତ ରଙ୍ଗ ହଳଦିଆ ଦେଖାଯାଏ। ସେ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ଆମ ପାଖେ ନିକଟରେ ରହିଛି, ଯୋଉଟା କି ଆଜି ଘଟିଛି ଯେ ଅଗଷ୍ଟ 2 ତାରିଖରେ, ସେତେବେଳେ ସେ ଆମଠାରୁ 120 କୋଟି କିଲୋମିଟର ଦୂର ରହିଛି। କିନ୍ତୁ ଯେ 6 ମାସ ପରେ ଯେତେବେଳେ ପୃଥିବୀ ବୁଲିକି ସୂର୍ଯ୍ୟର ପଛପଟକୁ ଚାଲିଯିବ, ସେତେବେଳେ ଶନିର ଦୂରତା ଆମଠୁ ବଢିକିରି 170 କୋଟି କିଲୋମିଟର ହେଇଯିବ। ଅର୍ଥାତ୍ ଆମ ପାଖକୁ ଆମର ସେ ପ୍ରାୟ 50 କୋଟି କିଲୋମିଟର ପାଖକୁ ଏବେ ଚାଲି ଆସିଛି, ଯାହା ଫଳରେ କି ଶନି ଗ୍ରହଟି ଟିକେ ଉଜ୍ଜଳ ଦେଖାଯାଉଛି ଏବଂ ଖାଲି ଆଖିରେ ସ୍ପଷ୍ଟ ଦେଖାଯାଉଛି। ରାତି ଯାକ ଆମକୁ ପୁରା ଦେଖାଯିବ, ଯୋଉଟା କି ଆମେ ପିଲାମାନେ ବହିରେ ପଢୁଛନ୍ତି, ଜାଣୁଛନ୍ତି, ସେଟା ଦେଖିପାରିବେ। ପ୍ରତ୍ୟେକ ଦିନ ଯୋଉଠି ମେଘମୁକ୍ତ ଆକାଶ ଥିବ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଟା ଉଦୟ ହେବ, ମଧ୍ୟରାତ୍ରି ବେଳକୁ ମୁଣ୍ଡ ଉପରେ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ଭୋର ବେଳକୁ ଯାଇ ପଶ୍ଚିମରେ ଅସ୍ତ ହବ। ତ ଏଇଟା ଗୋଟେ ଘଟଣା ସାରା ଅଗଷ୍ଟ ମାସ ଆମେ ଦେଖିପାରିବା। ଆଉ ଏହା ନିକଟରେ ତାର ବୃହସ୍ପତି ଗ୍ରହ ମଧ୍ୟ ଖୁବ ଉଜ୍ଜଳ ଦେଖାଯାଉଛି। ତେଣୁ ମେଘମୁକ୍ତ ଆକାଶରେ ଏଇ ସବୁ ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁକା ସମସ୍ତଙ୍କୁ ସଚେତନତା କରାଯାଉଛି, ଅନୁରୋଧ ମଧ୍ୟ କରାଯାଉଛି।
ଆଜ୍ଞା ଶୁଭେନ୍ଦୁ ବାବୁ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶନି ଗ୍ରହ କଥା କୁହନ୍ତୁ କିମ୍ବା ଅନ୍ୟ ଗ୍ରହର କଥା କୁହନ୍ତୁ, ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ସାଧାରଣରେ ଅନେକ ଲୋକ ଏ କଥାକୁ ମାନିଥାନ୍ତି, ଶନିଙ୍କୁ ପୂଜା କରିଥାନ୍ତି। ଏହି ସମୟରେ ଯେତେବେଳେ ପୃଥିବୀର ଲୋକମାନେ ଶନିଙ୍କୁ ଦେଖୁଛନ୍ତି, ସେହି ସମୟରେ ସାଧାରଣରେ ଅନ୍ୟ କିଛି ବିଶ୍ୱାସ କରାଯାଇଥାଏ କି? ଶନିଙ୍କୁ ଦେଖିଲେ ଭଲ କି ଖରାପ, ଏ ପ୍ରକାର କଥା କିଛି ଚର୍ଚ୍ଚାର ପରିସରକୁ ଆସେ କି?
ସେଇ ବିଶ୍ୱାସ ତ ବହୁତ ବର୍ଷ ଧରି ଚାଲି ଆସିଛି ଆମ ସମାଜରେ, ଯୋଉଟା କି ଭୁଲ ବୋଲି ଏବେ ଧୀରେ ଧୀରେ ପ୍ରମାଣିତ ହେଲାଣି। ଗ୍ରହ ଗୁଡ଼ିକ ନିର୍ଜୀବ ପିଣ୍ଡ, ସେମାନେ ଆମଠୁ କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି। ସେମାନଙ୍କ ନିକଟକୁ ମହାକାଶ ଯାନ ଗଲାଣି, କିଛି ଗ୍ରହକୁ ନିକଟରେ ମଣିଷ ଯିବାର ମଧ୍ୟ ଯୋଜନା ହଉଛି। ତେଣୁ ଏସବୁ ଯୋଉ ଭ୍ରାନ୍ତ ଧାରଣା ଥିଲା, ସେଗୁଡ଼ିକ ଆମର ଧୀରେ ଧୀରେ କଟିବାକୁ ଲାଗିଲାଣି। ତେଣୁ ସେସବୁ ବିଷୟରେ ଆମର ଚିନ୍ତା ନାହିଁ, କାରଣ ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜାଣିଲେଣି, ବିଜ୍ଞାନରେ ପଢୁଛେ, ବହିରେ ପଢୁଛେ ଯେ ଶନି ଗ୍ରହ ଗୋଟିଏ ନିର୍ଜୀବ ପିଣ୍ଡ, ଯାହାକି ସୂର୍ଯ୍ୟ ଚାରିପଟେ ପୃଥିବୀ ଭଳିଆ ଘୁରି ବୁଲୁଛି। ତେଣୁ ଏଇସବୁ ବିଶ୍ୱାସକୁ ଆଉ ଆଧାର ନାହିଁ କହିବାକୁ ଗଲେ ଆମର।
ଆଉ ଧୀରେ ଧୀରେ ସେଇଟା ଆମ ସମାଜରୁ ମଧ୍ୟ ଧୀରେ ଧୀରେ ଦୂରେଇ ଯିବାକୁ ଲାଗିଲା।
ଆଜ୍ଞା, ସୁନ୍ଦର ବାବୁ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ଦେଖୁଛୁ ଯେ ପୃଥିବୀର ନିକଟବର୍ତ୍ତୀ ହେଉଛି ଶନି ଗ୍ରହ, এই ଅନ୍ଧବିଶ୍ୱାସ ଏବଂ ବିଶ୍ୱାସ ବିଷୟରେ ହିଁ ପଚାରିବା ପାଇଁ ଚାହିଁବି, ଆମେ କ'ଣ ଏଷ୍ଟ୍ରୋଲୋଜିକୁ ମିଛ କହିଦେଇ ପାରିବା କି? କାରଣ ଯେତେବେଳେ କହୁଛନ୍ତି ଅନେକ ଲୋକ ଯେ ଆମେ ଏଷ୍ଟ୍ରୋଲୋଜି ଉପରେ ବିଶ୍ୱାସ କରୁ, ଏଷ୍ଟ୍ରୋଲୋଜି ପଢ଼ିବା ପରେ ହିଁ ଗ୍ରହ ଦୋଷ ଯେଉଁ ରହୁଛି ତା ଉପରେ ଆମେ କଥା କହୁ, ମଙ୍ଗଳ ଭାରି ରହିଛି ବୋଲି କଥା କହୁ, ଏହି ସମୟରେ ଏହାକୁ ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଆମେ କହିପାରିବା କି?
ନିଶ୍ଚିନ୍ତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ କହିପାରିବା। ଆଷ୍ଟ୍ରୋଲୋଜି ଯାହାକୁ ନେଇ ବେସ୍ କରିଛି, ସେମାନଙ୍କର ପ୍ରଥମ କଥା ହେଲା ଆଷ୍ଟ୍ରୋଲୋଜି ଯୋଉ ଗଣନା କରାଯାଉଛି, ସେଥିରେ ଆମର ସୂର୍ଯ୍ୟ ଚନ୍ଦ୍ରକୁ ଗୋଟେ ଗୋଟେ ଗ୍ରହ ବୋଲି କରାଯାଇଛି, କିନ୍ତୁ ଯୋଉଟା କି ବର୍ତ୍ତମାନ ଗ୍ରହ ନୁହେଁ ବୋଲି ଆମେ ବିଜ୍ଞାନରେ ପ୍ରମାଣ କରିଥିଲା। କାରଣ ମୂଳଦୁଆ ଯଦି ଭୁଲ ରହିଛି ଗୋଟେ ଜିନିଷର, ତାକୁ ଆମେ କିପରି ଭାବରେ କହିବା ଠିକ? ତାପରେ ଆଷ୍ଟ୍ରୋଲୋଜି କଥା କହିଲେ, ଯୋଉ ଜିନିଷଟି ଆମର ସମସ୍ତଙ୍କ ପାଇଁ ସତ ହବ, ବିଜ୍ଞାନଟା ମୋ ପାଇଁ ଯାହା ଆପଣଙ୍କ ପାଇଁ ସେୟା, ଆମେରିକାର ଗୋଟେ ଲୋକ ପାଇଁ ସେଇଆ ସମାନ, କିନ୍ତୁ ଆଷ୍ଟ୍ରୋଲୋଜିରେ ଜଣଙ୍କ ପାଇଁ ଠିକ ହେଲା ଆଉ ଜଣଙ୍କ ପାଇଁ ଭୁଲ ହଉଛି। ତେଣୁ ଏଇ ସବୁ ଜିନିଷ ଯୋଉ ରହିଛି ସେଇଟା ଆମର ମଣିଷ ଗଢିଛି ଆଷ୍ଟ୍ରୋଲୋଜିଟା, ଯୋଉଟାର କୌଣସି ବେସିସ୍ ନାହିଁ, ବୈଜ୍ଞାନିକ ଭିତ୍ତିଭୂମି ନାହିଁ ବୋଲି ଆମେ କହିପାରିବା, କାରଣ ସେଇଟା ସମସ୍ତଙ୍କ ପାଇଁ ଠିକ ହଉନି। ଆଉ ବିଜ୍ଞାନ ଗୋଟେ ଜିନିଷ ଯୋଉ ଯିଏକି ସଠିକ ଜିନିଷ ଗ୍ରହଣ କରିଥାଏ।
ଆଜ୍ଞା, ନିହାତି ଭାବରେ ସାର୍, ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଯେ ବିଜ୍ଞାନର ଏହାରେ ଆଧାର ନଥାଇପାରେ, କିନ୍ତୁ ବିଜ୍ଞାନ ଅନୁଯାୟୀ ଆମେ ଯଦି ଗ୍ରହକୁ ଦେଖୁଛେ, ଉପଗ୍ରହକୁ ଦେଖୁଛେ, ତାକୁ ଉପଭୋଗ କରିବା ଦରକାର ଏବଂ କିଛି ନୂଆ କଥା ଦେଖୁଛୁ ବୋଲି ତାକୁ ବିଶ୍ୱାସ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।